ଆଜି 100ତମ କିଷାନ ରେଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନ 4ଟା 30 ମିନିଟ୍ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ ମୋଦି। ଏହି ରେଳ ମହାରାଷ୍ଟ୍ରର ସାଙ୍ଗୋଲାଠାରୁ ପଶ୍ଚିମବଙ୍ଗର ଶାଲିମାର ପର୍ଯ୍ୟନ୍ତ ଚଳାଚଳ କରିବ। 100ତମ କିଷାନ ରେଳ ଚଳାଚଳକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ରହିବେ। ଏହି ବହୁମୁଖୀ ମାଲବାହୀ ଟ୍ରେନ୍ ସେବାରେ ଫୁଲକୋବି, ବନ୍ଧାକୋବି, କ୍ୟାପ୍ସିକମ୍, ସଜନା, ଲଙ୍କା, ପିଆଜ ଇତ୍ୟାଦି ପରିବା ପରିବହନ ହେବ। କେବଳ ସେତିକି ନୁହେଁ, ଅଙ୍ଗୁର, କମଳା, ଡାଳିମ୍ବ ଇତ୍ୟାଦି ଫଳ ମଧ୍ୟ ପରିବହନ କରାଯିବ। ବିଭିନ୍ନ ଷ୍ଟପେଜ ଗୁଡ଼ିକରେ ନଷ୍ଟ ହୋଇଯାଉଥିବା ଦ୍ରବ୍ୟର ଲୋଡିଂ ଏବଂ ଅନଲୋଡିଂ ପାଇଁ ଅନୁମତି ଦିଆଯିବ। ସାମଗ୍ରୀର ଆକାରରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଫଳ ଓ ପନିପରିବା ପରିବହନରେ ଭାରତ ସରକାର ସବସିଡି 50%କୁ ବୃଦ୍ଧି କରିଛନ୍ତି। ପ୍ରଥମ କିଷାନ ରେଳ 7 ଅଗଷ୍ଟ 2020ରେ ଦେବଲାଲିରୁ ଦାନାପୁର ପର୍ଯ୍ୟନ୍ତ ଚଳାଚଳ କରିବା ପାଇଁ ସ୍ଥିର ହୋଇଥିଲା, ଯାହାକି ମୁଜାଫରପୁର ପର୍ଯ୍ୟନ୍ତ ପୁଣି ବୃଦ୍ଧି କରାଯାଇଥିଲା। କୃଷକଙ୍କ ସୁବିଧା ପାଇଁ ଏହାର ଚଳାଚଳକୁ ସପ୍ତାହରେ ଗୋଟିଏ ଦିନରୁ 3 ଦିନକୁ ବୃଦ୍ଧି କରାଯାଇଥିଲା। ସମଗ୍ର ଦେଶରେ କୃଷିଜାତ ଦ୍ରବ୍ୟର ଦ୍ରୁତ ପରିବହନକୁ ସୁନିଶ୍ଚିତ କରିବାରେ କିଷାନ ରେଳ ଏକ ବଡ଼ ପଦକ୍ଷେପ।